ଗାଁରେ, ନିଜ ପଞ୍ଚାୟତରେ, ନିଜ ରାଜ୍ୟରେ ମଧ୍ୟ ଏଭଳି ହେବ, ଯାହାକି ବଡ଼ ମୁଣ୍ଡ 3ଟାରୁ 5ଟା, 5ଟାରୁ 7ଟା କମ୍ପଲସରି ବଡ଼ ମୁଣ୍ଡ ଯିବ। ଆପଣ ଗଣି ରଖନ୍ତୁ, ୱାର୍ଡ ମେମ୍ବର ଠାରୁ ରାଜନୀତିରେ ଶେଷ ପର୍ଯ୍ୟନ୍ତ। ଏହା ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟିକରକ ବାଣୀ।
ଆଜ୍ଞା, ଏ କିଛି ନୁହେଁ, ଆଗକୁ ରହିଛି ଆଶ୍ଚର୍ଯ୍ୟ କଲା ଭଳି ଭବିଷ୍ୟବାଣୀ। 2024 ଲୋକସଭା ନିର୍ବାଚନରେ କ'ଣ ଘଟିବ ଏ ବାବା ଜଣକ କହିଛନ୍ତି। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖେଇ ଆସୁଛି 2024 ଲୋକସଭା ନିର୍ବାଚନ, ଆଉ ଦିନ କେଇଟା ବାକି ଅଛି। ସବୁ ଦଳ ନିଜ ନିଜର ରଣକୌଶଳ ଚଲାଇଛନ୍ତି। ଏଥର ଓଡ଼ିଶାରେ କିଏ ବାଜିମାତ କରିବ, ଓଡ଼ିଶାକୁ ନିଜ ଅଧୀନରେ କିଏ ଶାସନ କରିବ, ଏବେ ଏହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ହେଲେ ଏହାରି ଭିତରେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଜଣେ ବାବା 2024 ଲୋକସଭା ନିର୍ବାଚନକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ହାର ଜିତ ଦୂରର କଥା, 2024 ଲୋକସଭା ନିର୍ବାଚନରେ ବଡ଼ ଅଘଟଣ ଦେଖିବା ପାଇଁ ମିଳିବ, ଯାହା ସମସ୍ତଙ୍କୁ ଭୟଭୀତ କରିଦେବ। ବାବାଙ୍କ ପାଞ୍ଜିରେ ଲେଖା ଅଛି, 7ଟା ନେତାଙ୍କର ମୁଣ୍ଡ ଗଡ଼ିବ, ଯାହା ଅତି ଆଶ୍ଚର୍ଯ୍ୟ ଓ ଭୟାନକ। ଥରେ ଶୁଣି ନିଅନ୍ତୁ ବାବାଙ୍କ ମୁହଁରୁ ବାବା କ'ଣ କହୁଛନ୍ତି।
ଯାହାକି ଆପଣମାନେ ଗଣି ରଖନ୍ତୁ, ଇଲେକ୍ସନ ଆରମ୍ଭ ଠାରୁ ଇଲେକ୍ସନ ଶେଷ ପର୍ଯ୍ୟନ୍ତ, ହୁଏତ ଇଲେକ୍ସନ ପୂର୍ବରୁ ମଧ୍ୟ ଗଡ଼ିପାରେ ଗୋଟିଏରୁ ଦୁଇଟି। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ, ଏ ଜିନିଷ ସତ୍ୟ।
ତେବେ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।